ଦର୍ଶକ ବନ୍ଧୁ, ଆଜି ଗୋଟେ ନୂଆ ଜାଗାକୁ ଯିବା। ଆମେ ଏବେ ବାହାରି ଯାଇଛୁ ଅଲରେଡ଼ି ବାଙ୍କି କଳାପଥର ଦେଇକି। ଏବେ ଆମ ଗାଡ଼ି ଗଡ଼ୁଛି ବାଘମାରୀ, ଖୋର୍ଦ୍ଧା ଜିଲ୍ଲା। ସେଠି ଆମେ ଆଜି ପ୍ରଥମେ ଦେଖିବା ବହୁତ ଐତିହାସିକ ଏବଂ ପୌରାଣିକ ମନ୍ଦିର, ପ୍ରଭୁ ହଟକେଶ୍ବରଙ୍କ ମନ୍ଦିର। ଆଉ ଯେହେତୁ ହଟକେଶ୍ୱର ମନ୍ଦିର ଯାଉଛେ, ତା ପାଖରେ ରହିଛି ଅଟ୍ରି ଉଷ୍ମ ପ୍ରସ୍ରବଣ ପ୍ରକଳ୍ପ ଗୋଟେ। ଆଉ ଯେଉଁଠି ଦେଖିବେ ବିଭିନ୍ନ ପ୍ରକାର ଦୁରାରୋଗ୍ୟ ଭଲ ହେଉଛି ସେଇ ଗରମ ପାଣିରେ। ବର୍ଷ ସାରା ଗରମ ପାଣି ଫୁଟୁଛି। ଆପଣମାନେ ଜାଣିଥିବେ, ଓଡ଼ିଶାର ତପ୍ତ ପାଣି ହେଉ କି ବେଗୁନିଆର ନୀଳକନ୍ଦର ହେଉ, ଆଉ ଯେଉଁଠି ଉଷ୍ମ ପ୍ରସ୍ରବଣ ଅଛି। ଆଜି ଏଇ ହଟକେଶ୍ୱର ମନ୍ଦିର ଆମେ ଦର୍ଶନ କଲା ପରେ ବି ସେ ଜାଗାକୁ ଯିବୁ। ଏବେ ଅଲରେଡ଼ି ଆସିକି ଆମେ ପହଞ୍ଚି ଗଲୁଣୁ ହଟକେଶ୍ୱର ମନ୍ଦିର ପାଖରେ, ତା ମନ୍ଦିରକୁ ପ୍ରବେଶ କରୁଛୁ। ଚାଲନ୍ତୁ ଯିବା, ସେ ମନ୍ଦିର ଭିତରେ ଦେଖିବା କ'ଣ ସବୁ ମନ୍ଦିରର ପରିବେଶ ରହିଛି। ଏ ହେଉଛି ପ୍ରଭୁ ହଟକେଶ୍ବରଙ୍କ ପ୍ରବେଶ ଦ୍ୱାର। ଆପଣ ତ ପ୍ରବେଶ ଦ୍ୱାରରେ ବାବାରେ ଗୋଟେ ବଡ଼ ହନୁମାନ ବସିଛନ୍ତି। ବିଶାଳ ହନୁମାନ ମୂର୍ତ୍ତି ତିଆରି ହେଇଛି ବହୁତ। କେବଳ ହଟକେଶ୍ବରଙ୍କ ମନ୍ଦିର ବ୍ୟତୀତ ଏଠି ବି ପାର୍ଶ୍ୱ ଦେବଦେବତା ବହୁତ ଅଛନ୍ତି। ଏଠି ବରଗଛ, ଯେଉଁଠି ସେବାୟତ ଭାଇମାନେ ବସୁଛନ୍ତି, ବିଶ୍ରାମ ନେଉଛନ୍ତି। ବଡ଼ ବିଶାଳ ବରଗଛ ପୂଜା ପାଉଛି। ଏହାର ପରିବେଶ ମଧ୍ୟ ବହୁତ ଆକର୍ଷଣୀୟ ଅଛି। ଏ ହେଉଛି ଅଷ୍ଟନାଗ ଦେବତା। ବହୁତ ଗୁଡ଼ିଏ ଶିବଲିଙ୍ଗ ପୂଜା ପାଉଛନ୍ତି। ବାବରେ, ବଡ଼ ପୋଖରୀ, ବହୁତ ଭଲ ଲାଗୁଛି। ଏ ପୋଖରୀଟି ସଫା ବି ଅଛି ଆଉ ବହୁତ ବିସ୍ତୀର୍ଣ୍ଣ ଯାଇକି ଲମ୍ବିଛି। ବହୁତ ନଡ଼ିଆ ଗଛ ଅଛି। ତାର ପ୍ରାକୃତିକ ପରିବେଶ ବି ଭଲ ଲାଗୁଛି। ଏବେ ଚାଲନ୍ତୁ ବୁଝିବା ମନ୍ଦିର ପୂଜକ ଭାଇନାଙ୍କ ଠାରୁ ମନ୍ଦିରର ଐତିହ୍ୟ ପରମ୍ପରା ବିଷୟରେ।
ଗଜପତି ମହାରାଜାଙ୍କର କୃତି। ସେତେବେଳେ ଏଠି ଗଜପତି ଦେବ ଆଉ ଅଟ୍ରି ଗଡ଼ ଅଛି। ଗଡ଼, ଅଟ୍ରି ଗଡ଼ରେ ତାଙ୍କର ପୂର୍ବ ଘର ଥାଏ। ଏଠି ଆସି ହଟକେଶ୍ୱର ଦର୍ଶନ କରି ଏଠି 22 ବାଟି ସମ୍ପତ୍ତି ଖଞ୍ଜିଛନ୍ତି ଗଜପତି ମହାରାଜା। ତାଙ୍କର ମକର ସଂକ୍ରାନ୍ତି ରାତି 3ଟାରେ ପ୍ରଥମ ଭୋଗ ହେଲେ ମନ୍ଦିରକୁ ଅନ୍ୟ ଲୋକମାନେ ଦର୍ଶନ କରନ୍ତି।
ରାଜ୍ୟ ସରକାରଙ୍କର ପର୍ଯ୍ୟଟନ ବିଭାଗ ତରଫରୁ ଆଉ ଏଠି ଯେଉଁ ବିସ୍ତୀର୍ଣ୍ଣ ପୋଖରୀ ଅଛି, ପୋଖରୀର ଚତୁଃପାର୍ଶ୍ୱକୁ ସବୁଜ ବଳୟ କରାଯାଇଛି। ଗୋଟେ ସୁନ୍ଦର ଉଦ୍ୟାନ ମଧ୍ୟ ନିର୍ମିତ କରାଯାଇଛି। ଆଉ ଯେଉଁ ଭକ୍ତଗଣ, ଦର୍ଶକମାନେ ଆସୁଛନ୍ତି ବହୁ ସଂଖ୍ୟାରେ, ସେମାନେ ଏହାର ଭରପୁର ମଜା ନେଉଛନ୍ତି। ଆଉ ଏଠାରେ ଭଲ ଫଟୋ ବି ଉଠାଉଛନ୍ତି। ଯୁବପିଢ଼ି ଆସିକି ଏଠାରେ ସେଲ୍ଫି ମାନେ ଉଠାଉଛନ୍ତି। ଆଉ ଗୋଟେ ଆଧ୍ୟାତ୍ମିକ ପରିବେଶ ସାଙ୍ଗକୁ ଗୋଟେ ଏଠାରେ ଉଦ୍ୟାନ ଯେଉଁ ରହିଛି, ଆଉ ପ୍ରକୃତି ପ୍ରେମୀମାନଙ୍କୁ ମଧ୍ୟ ଏଠାରେ ବହୁତ ଆକୃଷ୍ଟ କରୁଛି। ଆଉ ନିକଟରେ ବି ସରକାର ଏଇ ପର୍ଯ୍ୟଟନ କେନ୍ଦ୍ର ହଟକେଶ୍ୱର, ଅଟ୍ରି ଆଉ କାଇପଦର, ଖୋର୍ଦ୍ଧା ଗଡ଼କୁ ନେଇକି ଗୋଟେ ସ୍ୱର୍ଣ୍ଣ ତ୍ରିଭୁଜର ପରିକଳ୍ପନା ମଧ୍ୟ ରଖିଛନ୍ତି। ଦେଖାଯାଉ ତାହା ଆଗକୁ ମଧ୍ୟ ଜଲ୍ଦି ହେଇଯାଉ। ଏଠାରେ ମଧ୍ୟ ଭକ୍ତମାନଙ୍କ ରହିବା ପାଇଁ ଭକ୍ତ ନିବାସ ମଧ୍ୟ ତିଆରି ହେଇଛି ନିକଟରେ। ଆଗକୁ ମକର ମେଳା ଆସୁଛି ଆଉ ଏହାର ବଡ଼ ପର୍ବ ହେଉଛି ମକର ମେଳା। ଅଟ୍ରିର ଏଇ ହଟକେଶ୍ବରଙ୍କ ପ୍ରଭୁଙ୍କର ଏଠାରେ ବଡ଼ ଯାତ୍ରା ବି ହୁଏ। ବହୁତ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଲୋକ ଆସିଥାନ୍ତି। ଯେହେତୁ 2 ବର୍ଷ କୋଭିଡ଼ ଥିଲା, ଆଉ କୋଭିଡ଼ ସମୟରେ ସବୁ ବନ୍ଦ ରହିଛି, କିନ୍ତୁ ଏଇ ଚଳିତ ବର୍ଷ ମକର ମେଳା, ଅପେରା ଯେଉଁ ପଡ଼ିବ, ଯାତ୍ରାପାଟି ଆଉ ସବୁ ପ୍ରକାର ଆଧ୍ୟାତ୍ମିକ ଠାରୁ ଆରମ୍ଭ କରିକି ମନୋରଞ୍ଜନର ଯେତେ ସବୁ ଗନ୍ତାଘର ଅଛି, ନିଶ୍ଚିନ୍ତ ଏ ବର୍ଷ ହେବ ବୋଲି ଜଣେ ସେବାୟତ ଭାଇ କହିଛନ୍ତି। ଏ ହେଉଛି ମନ୍ଦିରର ଚତୁଃପାର୍ଶ୍ୱ। ପ୍ରତି ଦେବ ଏଠି ପୂଜା ପାଉଛନ୍ତି। ଜଗନ୍ନାଥ, ଶନିଦେବ, ଦୁର୍ଗା ଆଉ ସମସ୍ତେ ପାର୍ଶ୍ୱ ଦେବତା ଏଠାରେ ପୂଜା ପାଉଛନ୍ତି।
ଦର୍ଶକ ବନ୍ଧୁ, ଆମେ ପ୍ରଭୁ ହଟକେଶ୍ବରଙ୍କ ଦର୍ଶନ ସାରିକି ଆଉ ବାହାରୁଛୁ ଏବେ ଅନ୍ୟ ଗୋଟେ ସ୍ଥାନକୁ ଯିବା ପାଇଁ। ଏଇଠାରୁ ପାଖ ହେଉଛି ପୀର ବାବାଙ୍କ ପୀଠ କାଇପଦର ଏବଂ ଖୋର୍ଦ୍ଧା ଗଡ଼ ଏବଂ ମଧ୍ୟ ଉଷ୍ମ ପ୍ରସ୍ରବଣ କେନ୍ଦ୍ର ଅଟ୍ରିର ଯେଉଁ ଦର୍ଶନ ସ୍ଥାନ ଅଛି ଦେଖିବୁ। ଆଉ କିନ୍ତୁ ଏବେ ଯେଉଁ ଶୀତ ଋତୁ ଆସୁଛି, ପର୍ଯ୍ୟଟନର ଋତୁ, ଆପଣମାନେ କେବେ ମଧ୍ୟ ଆସନ୍ତୁ ଖୋର୍ଦ୍ଧା। ଖୋର୍ଦ୍ଧା ବାଘମାରି, ଖୋର୍ଦ୍ଧାଠୁ ବାଘମାରି ଯିବେ, ବାଘମାରୀରେ ଏଇ ସ୍ଥାନ ରହିଛି। ଆସନ୍ତୁ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ।